ଯାଜପୁର ଝିଅ ଶ୍ରେୟାଶ୍ରୀ ରାଜ୍ୟ ଟପର। ଚଳିତ ମାଟ୍ରିକ ପରୀକ୍ଷାରେ ଯାଜପୁର ଜିଲ୍ଲା ବରୀ ବ୍ଲକର ରାମପୁର ପଞ୍ଚାୟତ ହାଇସ୍କୁଲର ଛାତ୍ରୀ ଶ୍ରେୟାଶ୍ରୀ ଜେନା 98% ଅର୍ଥାତ୍ 590 ନମ୍ବର ରଖି ରାଜ୍ୟ ଟପର ହୋଇଛନ୍ତି। ବରୀ ବ୍ଲକ ଧାରପୁର ଗ୍ରାମର ପିତା ଷ୍ଟାଲିନ ଜେନା ଓ ମାତା ସ୍ମରଣିକା ଧଳଙ୍କ ଦୁଇ ଝିଅଙ୍କ ମଧ୍ୟରୁ ଶ୍ରେୟାଶ୍ରୀ ହେଉଛନ୍ତି ବଡ଼ ଝିଅ। ସେ ରାଜ୍ୟ ଟପର ହେବା ସହ ଯାଜପୁର ଜିଲ୍ଲା ଓ ବରୀ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ସଫଳତାର ଶ୍ରେୟ ସେ ବାପା ମା, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବା ସହ ନିଜର ବଡ଼ ବାପା ଅବସରପ୍ରାପ୍ତ ଅର୍ଥନୀତି ଅଧ୍ୟାପକ, ଯାହାଙ୍କ ପାଖରେ ସେ ପାଠ ବୁଝୁଥିଲେ, ଶ୍ରୀଯୁକ୍ତ ମନୋରଞ୍ଜନ ଜେନାଙ୍କୁ ଦେଇଛନ୍ତି। ଭବିଷ୍ୟତରେ ସେ ସମାଜ ସେବା କରିବା ସହ ଜଣେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି।
ମୋ ନାଁ ଶ୍ରେୟଶ୍ରୀ ଜେନା। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରାମପୁରର ଛାତ୍ରୀ। ଏ ବର୍ଷର ମାଟ୍ରିକୁଲେସନ୍ ରେଜଲ୍ଟରେ ମୋର 590 ରହିଛି 600ରୁ ଏବଂ ମୁଁ 98.33% mark secure କରିଛି। ପ୍ରଥମ ଶ୍ରେୟ ମୋ ବାବା ମାଆଙ୍କୁ ଯିବ, ମୋ ଜେଜେମାଆକୁ ଯିବ, ମୋ ପୁରା ପରିବାରକୁ ଯିବ, ଯେଉଁମାନେ ମୋତେ ଛୋଟବେଳୁ ସପୋର୍ଟ କରିଛନ୍ତି, ମୋତେ ଛୋଟରୁ ଏଡ଼େଟରୁ ଏଡ଼େଟେ କରିଛନ୍ତି। ତା ସହିତ ମୋ ବିଦ୍ୟାଳୟ, ଯିଏକି ସବୁବେଳେ ସୁଖରେ ଦୁଃଖରେ ମୋ ସହିତ ଥିଲା ଏବଂ ବିଦ୍ୟାଳୟରେ ମୋତେ ଯାହା ମିଳିଛି ସେଟା ଆଉ କେଉଁଠି ମିଳିନଥାନ୍ତା, କାରଣ ସେଠି ଯେଉଁ ସୁବିଧା ସୁଯୋଗ, ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ସବୁ ମିଳିଛି, ସେଟା ଆଉ କେଉଁଠି ମିଳିନଥାନ୍ତା। ସେଥିପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଏବଂ ଆମ ପ୍ରଧାନ ଶିକ୍ଷକଙ୍କୁ ସ୍ପେଶାଲି ବହୁତ ସାରା ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ନାଇଁ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟରେ ତ ମୁଁ ଜମା ବିଶ୍ୱାସ ହିଁ କରେ ନା କି ଯଦି ପ୍ରାଇଭେଟ କଲେଜ ପ୍ରାଇଭେଟ ହେଲା ମାନେ ଭଲ ପଢ଼ା ହେବ, ଗଭର୍ଣ୍ଣମେଣ୍ଟରେ ହେବନି। ମୋ ହିସାବରେ ଜ୍ଞାନ ସବୁଠି ଅଛି ଆଉ ଶିକ୍ଷକ ଯଦି ଶିକ୍ଷା ଦେବାର ସେଇ ଯଦି ତା ଭିତରେ ସେଇ ଜୁନୁନଟା ଅଛି ନା, ସେ ଯେଉଁଠି ପଢ଼େଇଲେ ବି ସେ ଛାତ୍ରକୁ ସେ ପଢ଼େଇବ ଏବଂ ଛାତ୍ରର ଶିଖିବାର ଲକ୍ଷ୍ୟ ଥିଲେ ସେ ଶିଖିବ, ସେ ଜ୍ଞାନଟାକୁ ଅକ୍ୱାୟାର କରିବ। ସେଥିପାଇଁ ମୋ ହିସାବରେ ଆମ ବିଦ୍ୟାଳୟରେ ଯେଉଁ ଭଳିଆ ପାଠ ପଢ଼ା ହେଉଥାଇପାରେ, ହୁଏତ ବହୁତ ସାରା ପ୍ରାଇଭେଟ ସ୍କୁଲରେ ବି ସେମିତି ପଢ଼ା ହେଉଥିବ କି ନାହିଁ ସନ୍ଦେହ। ସେଥିପାଇଁ ମୋ ହିସାବରେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟର ଡିଫରେନ୍ସିଏସନ୍ ତ ବିଲକୁଲ କରିହେବନି ଶିକ୍ଷା କ୍ଷେତ୍ରରେ। ଭବିଷ୍ୟତ ଜୀବନରେ ମୁଁ ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖିଛି, କାରଣ ରୋଗୀ ସେବାକୁ ମୁଁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିବାକୁ ଚାହୁଁଛି। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ, ତା ସହିତ ଡାଉଟ୍ କ୍ଲିୟର ପାଇଁ ଟ୍ୟୁସନ୍ ବି ଯାଏ। ତା ସହିତ ମୁଁ ନିଜକୁ ପାଠ ପଢ଼ିବା ପାଇଁ ସେଲ୍ଫ ଷ୍ଟଡ଼ିରେ 3ରୁ 4 ଘଣ୍ଟା ଦିଏ। ଅତୀତରେ ମୁଁ ତୃତୀୟ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀରେ ବୃତ୍ତି ଓ ମେଧାବୃତ୍ତି ପାଇଥିଲି। ତତ୍ସହିତ ପଠାଣି ସାମନ୍ତ ପରୀକ୍ଷାରେ ବ୍ଲକରେ ଫାର୍ଷ୍ଟ ହେଇଥିଲି ଏବଂ NRTS ପରୀକ୍ଷାରେ ମଧ୍ୟ ବ୍ଲକରେ ଫାର୍ଷ୍ଟ ହେଇଥିଲି। ଡିବେଟ୍ ହେଉଛି ମୋତେ ବକ୍ତୃତା ଦେବା ଏବଂ ଲୋକମାନଙ୍କ ସାମ୍ନାରେ ନିଜ ମତ ରଖିବାର ବହୁତ ଭଲ ଲାଗେ। ସେଟା ହବି ନୁହଁ, ସେଟା ମୋ ପ୍ୟାସନ୍। ଆଉ ସେଟା ମୋତେ ଏତେ ଭଲ ଲାଗେ କି ମୁଁ ମୋ 10thର ବୋର୍ଡ଼ ଏକ୍ଜାମ୍ର ଜଷ୍ଟ ମାସେ ପୂର୍ବରୁ ବି ମଧ୍ୟ ଗୋଟେ ରାଜ୍ୟସ୍ତରୀୟ ଡିବେଟ୍ କମ୍ପିଟିସନରେ ଭାଗ ନେଇଥିଲି।
I am very proud of his brilliant success. And ସେ ମୋ ପାଖରେ ପିଲାଟି ବେଳୁ ପଢ଼ି ଆସୁଥିଲା ଏବଂ ମୁଁ ତାକୁ ମାର୍ଗଦର୍ଶନ ଦେଉଥିଲି ଏବଂ ମୁଁ ଅନୁଭବ କରିଛି ଯେ ସେ ସେଲ୍ଫ ଷ୍ଟଡି ଉପରେ ଗୁରୁତ୍ୱ ଦିଏ and I gave some instruction how to achieve more. And she is not hard working student and she focused on consistency. ସେ ତାର ସ୍ଥିରତା ଉପରେ ଏବଂ ଆଟେନସନ୍ ଉପରେ ଗୁରୁତ୍ୱ ଦିଏ ବିଶେଷ କରି, and she is the most brilliant student that I have ever seen. ମୋର 30 ବର୍ଷ ଶିକ୍ଷାଦାନ ଭିତରେ ମୁଁ ଏଭଳି ଏକ ଛାତ୍ର ପାଇଛି, ଛାତ୍ର ନୁହଁ ତ ଝିଅ, ଯେ ସେଦିନ ରେଜଲ୍ଟ ବାହାରିଲାର ଘଣ୍ଟାଏ ପୂର୍ବରୁ ମୋର ଆଶୀର୍ବାଦ ନେଇଗଲା ଏବଂ ମୁଁ ସେଇଦିନ ଫିଲ୍ କଲି ଯେ ଆଜି ଗୋଟେ ତାର ଅସାଧାରଣ କୃତିତ୍ୱ। ଏବଂ ମୁଁ ତାକୁ ସବୁବେଳେ କହିଥିଲି, "Never get contented with what you have learned, what you have achieved. Always feel hungry to achieve more." ଏବଂ ସବୁ ଗୁରୁ ଦିବସରେ ମୁଁ ଏହି ସବୁ ଟିପ୍ସ ଦିଏ ଏବଂ ସେ ତାହାକୁ ଅକ୍ଷର ଅକ୍ଷରେ ପାଳନ କରିଛି ଏବଂ ସମସ୍ତଙ୍କର ଆଶୀର୍ବାଦ ପାଇଛି, ଶିକ୍ଷକ ସମୁଦାୟଙ୍କର ଆଶୀର୍ବାଦ ପାଇଛି, ଗ୍ରାମବାସୀଙ୍କର ଆଶୀର୍ବାଦ ପାଇଛି ଏବଂ ପିତାମାତା, ଜେଜେମା ସମସ୍ତଙ୍କର ଆଶୀର୍ବାଦ, ପରିବାରର ସମସ୍ତ ଆଶୀର୍ବାଦ ତା ସହିତ ଅଛି। ତାର ଗୋଟିଏ ଭଲ ଗୁଣ ହେଲା, she is very competitive oriented and she participated in different competition in debate or quiz or science exhibition, and he achieved also most of the competition. ତେଣୁ ଆଜି ତାର ସଫଳତା ପାଇଁ ଏ ପରିବାର, ଏ ଗାଁ ଏବଂ ସ୍କୁଲ ଏବଂ ଓଡ଼ିଶା ଆଜି ଗର୍ବିତ। ତେଣୁ ମୁଁ ତାର ଉତ୍ତରୋତ୍ତର କାମନା କରୁଛି, ସେ ଭବିଷ୍ୟତରେ ଭଲ ଜଣେ ସୁନାଗରିକ ହଉ, ଏତିକି ମୁଁ ତାକୁ ଆଶୀର୍ବାଦ କରୁଛି ଏବଂ କାମନା କରୁଛି।
ଖୁସି ହେଇଛି, ମୁଁ ବହୁତ ଖୁସି ଅଛି। ଆଉ ସିଏ ତା'ର ଉତ୍ତରୋତ୍ତର ଉନ୍ନତି କରୁ, ଆଉ ଯେଉଁ କ୍ଷେତ୍ରରେ ଯାଉଛି ଆଉ ସଫଳତାର ଶୀର୍ଷରେ ଛୁଇଁବ ବୋଲି ମୋର ଦୃଢ଼ ବିଶ୍ୱାସ। ତା ପ୍ରତି ମୋର ଢେର ବିଶ୍ୱାସ ଅଛି। ସେ ଯେଉଁ କ୍ଷେତ୍ରରେ ଯିବ, ସେ କ୍ଷେତ୍ରରେ ସେ ଶୀର୍ଷତରେ ପହଞ୍ଚିବ, ମାନେ ପହଞ୍ଚିବ। ଏଇଟା ମୋର ନିଜର ଆତ୍ମବିଶ୍ୱାସ ତା ପ୍ରତି। ତାର ଯେଉଁ ଅଛି ଲିସନିଂ, ଅଣ୍ଡରଷ୍ଟାଣ୍ଡିଂ କାପାସିଟି, ତାର ଯେଉଁ ସାର୍ପ ମାଇଣ୍ଡ ଆଉ ବ୍ରେନ୍ କ୍ୟାପଚର୍, ଯେଉଁଟା ପାଠ ପଢ଼ିଦିଏ ସେ ମନେ ରହିଯାଏ ଆଉ ବୁଝେ, ଆଉ ସବୁ ଡିପଲି ଭିତରକୁ ସବୁ କଥାର ପୁରା ଶେଷ ପର୍ଯ୍ୟନ୍ତ ଯିବ, ଆଉ ତାର ଗୂଢ଼ ରହସ୍ୟ ତାର ସବୁ ସେ ଖୋଜି ବାହାର କରିବ। ସେ ଇତିହାସ ହଉ, ସାହିତ୍ୟ ହଉ, ଯେଉଁଥିରେ ଯିବ ସେଥିରେ ମଜିଯାଏ, ହଜିଯାଏ। ତେଣୁ ମୋର ଯେଉଁ କ୍ଷେତ୍ରରେ ଯିବ, ତାର ମୋର ସବୁଥିରେ ସେ ପାଠ ଉପରେ ମୋର ଟିକେ ବି ତା ପ୍ରତି ଇଏ ନାହିଁ ଯେ ସେ କି ସବୁ ହାସଲ, ସାଇନ୍ସରେ ଗଲେ ବି ସେ ହାସଲ କରିବ। ମୁଁ ଭାବୁଛି ମେଡ଼ିକାଲ ଲାଇନରେ ଯିବ ବଡ଼ ହେଲେ, ଯଦି IAS ବି ମୁଁ ଚାହୁଁଛି IAS ହଉ ସେ ବଡ଼ ହେଲେ। ଏଇଟା ମୋ ମନର ଇଚ୍ଛା। ସେ ଯାହା କରିବ ତା ଇଚ୍ଛାରେ ସେ କରିବ।
ଜୀବନରେ ସେ ଭଲ ମଣିଷଟେ, ବଡ଼ ମଣିଷ ହେବା ସହିତ ଭଲ ମଣିଷଟିଏ ହେଉ, ଏଇଟା ହିଁ ଆଶା ରଖିବି। ଏବଂ ଯେଉଁ ପ୍ରଫେସନକୁ ସେ ଯିବାକୁ ଚାହୁଁଛି, ସେ ପ୍ରଫେସନରେ ଯେଉଁ ସମାଜର ଯେଉଁ ବଞ୍ଚିତ, ଅବହେଳିତ, ଯେଉଁମାନେ ତାଙ୍କର ଯେଉଁ ନ୍ୟାୟପୂର୍ଣ୍ଣ ଅଧିକାରରୁ ବଞ୍ଚିତ ହୁଅନ୍ତି, ସେଇମାନଙ୍କ ପାଇଁ ସେ କାମ କରିବ ବୋଲି ଏବଂ ସେ ପ୍ରଫେସନର ତାର ପ୍ରାଥମିକତା ହେବ, ଏଇଆ ହିଁ ମୋର ଆଶା ରହିବ। ଆମର ତାଙ୍କର BEO block ଶିକ୍ଷା ଅଧିକାରୀ ଆସିଥିଲେ, DO ବି ଫୋନ୍ କରିଥିଲେ, କାଲି ଆସିବେ ସେମାନେ। ଏବଂ କାଲି ମଧ୍ୟ ତାଙ୍କ ସ୍କୁଲ ତରଫରେ, ପ୍ରଶାସନ ତରଫରୁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବେ କାଲି 4ଟା ବେଳେ ରାମପୁର ପଞ୍ଚାୟତ ହାଇସ୍କୁଲରେ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।